ଧୂଳିଆ ଜନ୍ଦା ମୋର ବହୁତ ବର୍ଷ ହେଲାଣି ମୋ ନାଁ ଟାଟୁବାଲି ହେଇକି ରହିଯାଇଥିଲା, ଯେଉଁଟାକି ବାବୁସାନ ମୋର ଗୋଟେ ବହୁତ ଅଗେନ୍ ବ୍ଲକବଷ୍ଟର ସିନେମା ଥିଲା, ତାର ଗୀତ ଥିଲା ଆଣ୍ଡ ମୋତେ ଲୋକ ଟାଟୁବାଲି ପାଇଁ ଚିହ୍ନୁଥିଲେ। ଏବେ ଧୂଳିଆ ଜନ୍ଦାରେ ଚିହ୍ନିବେ, ଖୁସି ଲାଗୁଛି। ବଟ୍ ଯେହେତୁ ମୁଁ ଆନିମଲ୍ସକୁ ଭଲ ପାଏ, ସୋ ଆମ୍ ହ୍ୟାପି କି ଜନ୍ଦାରେ ଚିହ୍ନିବେ।
ଏ ଯୋଉ ଶବ୍ଦ ଗୁଡ଼ିକ କହୁଛନ୍ତି।
ଦୁମ୍ ତା ଦୁମ୍ ତା ଏମିତି କିଛି ଗୋଟେ, ମୁଁ ତ କହିନି, ସେ କହିଛନ୍ତି, ସେ ବେଟର କରିପାରିବେ।
ଗୋଟେ ଗୋଟେ ଥାଏ ନା ଯେ କୁହନ୍ତି ଆମେ ବାଘ ସିଂହ ବୋଲି କହୁ, ସେତେବେଳେ ବାଘ ସିଂହ ମାନେ କୁହନ୍ତି ଯେ ଆମେ କ'ଣ? ତ ସେମିତି ଯେତେବେଳେ ଏଲିନାକୁ ଆମେ ଧୂଳିଆ ଜନ୍ଦା କହୁଛେ, ତ ଧୂଳିଆ ଜନ୍ଦା ମାନେ କହୁଛନ୍ତି ତାହେଲେ ଆମେ କ'ଣ?
ପ୍ୟାନ୍ କରିଦିଅ କ୍ୟାମେରା। ତମର ଏଇ ଯେଉଁ କ୍ୱେଶ୍ଚିନ୍ଟା ଗୋଟେ ମିମ୍ ହବ କାଲି, ମୁଁ ରିପ୍ଲାଏ ଦେବିନି, ଏଇଟା ମିମ୍ କି ଆପଣ ସମସ୍ତଙ୍କ ପାଇଁ। ଯଦି ମୁଁ ଧୂଳିଆ ଜନ୍ଦା, ତାହେଲେ ଧୂଳିଆ ଜନ୍ଦା କ'ଣ କହିବେ? କିଛି ନାହିଁ, ନାଚିବେ। ଧୂଳିଆ ଜନ୍ଦା ମାନେ ବି ନାଚିବେ ମୋ ସାଙ୍ଗରେ।
ମେନ୍ ଆମର ଧୂଳିଆ ଜନ୍ଦା ହେଉଛି ମ୍ୟାଡ଼ାମ୍। ମୁଁ ଜଷ୍ଟ ଏମିତି ପାଖରେ ଛିଡ଼ା ହେଇକି ସାଲ୍ୟୁଟ୍ ମାରିଛି, ଆଉ
ଆଉ ଯୋଉ
ସେଇଟା କିଛି ସିଙ୍କ ହେଇନି, ଦେଖନ୍ତୁ ଭଲସେ।
ନାଇଁ, ସେଇଟା ହିଁ main attraction. ଦୁମ୍ ତା ଦୁମ୍ ତା। To be very honest, cinema ପରେ ଗର୍ଲସ ଫ୍ୟାନ୍ ତାଙ୍କର ଟିକେ ଅଧିକା ହେଇଯାଇଛନ୍ତି। Now I can understand.
Absolutely.
And ବହୁତ ଜଲ୍ଦି ତାଙ୍କ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ଦେଖିଲା ପରେ ଇଣ୍ଟରଭ୍ୟୁ ତଳେ ଯେଉଁ କମେଣ୍ଟ ସେକ୍ସନରେ ଆପଣମାନେ ପ୍ଲିଜ୍ ପ୍ରସ୍ତାବ ପଠାଇ ପାରିବେ। He single and he wants to get mingled.
Elina, ସେ ଯୋଉ
Presenting Babu D, and I'm so happy ki he is not just the actor of the cinema, of our cinema, also the very responsible assistant director, ଯାହାଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା। So thank you so much.
Thank you, thank you,
And ମୁଁ ତାଙ୍କୁ ପ୍ୟାର ସେ ବଡି ଡାକେ, because genuinely ଗୋଟେ ଫ୍ରେଣ୍ଡ ଯେମିତି ସପୋର୍ଟ କରେ ବା ଏନକରେଜ୍ କରେ। ଗୋଟେ ସୁଟିଂ ମୋ ପାଇଁ ନୂଆ ଥିଲା, ମୁଁ ତ ନୂଆ ଯାଇଛି ସିନେମା, ସେତେବେଳକୁ already 1.5 month shooting ସରିସାରିଥିଲା, ତ ମୁଁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲି ମୁଁ, ଯେହେତୁ ପୁରା ନୂଆ ଟିମ୍ ଥିଲା। And thanks to Buddy and entire assistant director ଯେତିକି ବି ଥିଲେ, Milan, Prabhat, Buddy and our director Prithvi sir, ଯେ ମୋତେ ଫ୍ୟାମିଲି ଫିଲ୍ ଦେଲେ। ଏତେ ଦୂରରେ ଥାଇକି ବି ଏତେ ଦିନ ରହିଲି, ବଟ୍ ଦିନେ ବି ମୁଁ ଫିଲ୍ ହେଇନି ଯେ ଏଇଟା ମୋର ସେଇଟା, ମୁଁ 2 ଦିନ ପାଇଁ ଯାଇଛି। ମୋତେ ଜେନ୍ୟୁନଲି ଫିଲ୍ ହେଲା ଆଜ୍ ଇଫ୍ ଏଇଟା ମୋ ସିନେମା। ସିନେମା ପରେ ବି ଯେଉଁ ମୁଁ କହୁଥିଲି, ଯେମିତି ଆପଣମାନଙ୍କୁ କହୁଥିଲି ଯେ ମୋତେ ଏତେ ସ୍ନେହରେ ସହିତ ସବୁବେଳେ ଇନକ୍ଲୁଡ଼ କରିଛନ୍ତି because of this guy. So thank you.
thank you.
ଧୂଳିଆ ଜନ୍ଦାଙ୍କ ବିଷୟରେ କ'ଣ କହିବେ?
ଧୂଳିଆ ଜନ୍ଦା ଦେଖି ସାରିଲେଣି ଯେଉଁମାନେ, ସବୁ ତ ୟୁଟ୍ୟୁବରେ ଆସିଛି ହେରି, ଆପଣମାନେ ଦେଖୁଥିବେ। ମେନ୍ ଆମର ଧୂଳିଆ ଜନ୍ଦା ହେଉଛି ମ୍ୟାଡ଼ାମ୍। ମୁଁ ଜଷ୍ଟ ଏମିତି ପାଖରେ ଛିଡ଼ା ହେଇକି ସାଲ୍ୟୁଟ୍ ମାରିଛି, ଆଉ
ଆଉ ଯୋଉ କଣ ଅଛି?
ସେଇଟା କିଛି ସିଙ୍କ ହେଇନି, ଦେଖନ୍ତୁ ଭଲସେ।
ନାଇଁ, ସେଇଟା ହିଁ main attraction. To be very honest, cinema ପରେ ଗର୍ଲସ ଫ୍ୟାନ୍ ତାଙ୍କର ଟିକେ ଅଧିକା ହେଇଯାଇଛନ୍ତି। Now I can understand.
Absolutely.
And ବହୁତ ଜଲ୍ଦି ତାଙ୍କ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ଦେଖିଲା ପରେ ଇଣ୍ଟରଭ୍ୟୁ ତଳେ ଯେଉଁ କମେଣ୍ଟ ସେକ୍ସନରେ ଆପଣମାନେ ପ୍ଲିଜ୍ ପ୍ରସ୍ତାବ ପଠାଇ ପାରିବେ। He single and he wants to get mingled.
Elina, ସେ ଯୋଉ ଶବ୍ଦ ଗୁଡ଼ିକ କହୁଛନ୍ତି।
ଦୁମ୍ ତା ଦୁମ୍ ତା ଏମିତି କିଛି ଗୋଟେ, ମୁଁ ତ କହିନି, ସେ କହିଛନ୍ତି, ସେ ବେଟର କରିପାରିବେ।
ମତେ ବି ପାଖାପାଖି 5-6 ଥର ଟେକ୍ ଲାଗିଛି ସେଇଟା କହିବାକୁ, ତାପରେ ବି ମିଶିନି।
ନାଇଁ,
ବିଟ୍ ମିଶିବା ବହୁତ କଷ୍ଟ, ମୁଁ କଷ୍ଟରେ କରିଛି ଯାହା।
ଆଣ୍ଡ not only ସେଇ ଗୋଟେ ଲାଇନ୍, ତା ସହିତ ଆପଣ ଡ୍ୟାନ୍ସ ବି ଦେଖିଛନ୍ତି।
ହଁ,
ଆଣ୍ଡ ଡ୍ୟାନ୍ସରେ ଯଦି ସବୁଠୁ ବେଷ୍ଟ ଏକ୍ସପ୍ରେସନ୍ କିଏ ଦେଇଛନ୍ତି, ସେ ହେଲେ ବଡି। ଏଣ୍ଟାୟାର ଯେଉଁ ମ୍ୟୁଜିକ୍ ପିସେସ୍ ଥାଏ ନା, ଯେତେବେଳେ ଲିରିକ୍ସ ସରେ ମ୍ୟୁଜିକ୍ ପିସ୍ରେ ଆସେ, ମୁଁ ଦେଖୁଛି ଏ ଗୀତ କେତେ ଭଲ ପାଇବା ଏଇଥିପାଇଁ ମିଳୁଛି, because each and every dancer, each and every technician, each and every ଲୋକ ଇନ୍ the set, ସମସ୍ତଙ୍କର ଇକ୍ୱାଲ୍ ଏଫର୍ଟ ଥିଲା।
ସମାନ।
ଆଣ୍ଡ ସୋ ମାନେ ସେମିତି ହିଁ ୟାଙ୍କର ବଡିଙ୍କର ଥିଲା। ସୋ I guess ସେଥିପାଇଁ ଧୂଳିଆ ଜନ୍ଦା ଟ୍ରେଣ୍ଡ କରୁଛି।
ଓବିୟସଲି ମୁଁ ଖରାପ ଡ୍ୟାନ୍ସ କରିଛି, ମାନେ ଏତେ ଭଲ କରିନି। ମୁଁ ଜମା ଡ୍ୟାନ୍ସର ନୁହେଁ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବି, କିନ୍ତୁ ଡ୍ୟାନ୍ସର ଜମା ହେଇପାରିବିନି। ଅମିତ ସାର୍ଙ୍କୁ ଥ୍ୟାଙ୍କଫୁଲ୍ ଜଣେଇବି, ମ୍ୟାଡ଼ାମକୁ ଜଣେଇବି, ସେ ସମସ୍ତେ ଗୋଟେ ମିଶିକି ଗ୍ରୁପ୍ରେ ଗୋଟେ ଭଲ ନାଚି ଦେଇଛି ନର୍ମାଲି, ନହେଲେ ମୁଁ ଜମା ଭଲ ଡ୍ୟାନ୍ସର ନୁହଁ। ଆଉ କେବେ ଆଉ ଭବିଷ୍ୟତରେ ପାଇବେ କି ନାହିଁ ମୁଁ ବି ଜାଣିନି ମୋତେ ଡ୍ୟାନ୍ସରେ।
ନା, ପାଇବେନି ଡ୍ୟାନ୍ସରେ, because assistant director ବହୁତ ଜଲ୍ଦି ସେ ଡିରେକ୍ଟର ହେଇଯିବେ, ସୋ ସେଥିରେ ପାଇବେ।
ହଁ, ସେଇଟା ହେଉଛି ମେନ୍।
Thank you so much.
Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୋଟେ କଳାକାରର ମାନେ ତାର ଫିଲ୍ମ ମେକିଂର ପ୍ରୋସେସ୍ରେ ଏଇଟା ହେଉଛି ସବୁଠୁ ବେଷ୍ଟ ଡେ। କିଛି ପ୍ରେସର୍ ନଥାଏ, ବହୁତ ସାରା ଖୁସି, ବହୁତ ସାରା ଏକ୍ସାଇଟମେଣ୍ଟ, ବହୁତ ସାରା ବ୍ଲେସିଂସ୍ ଆଣ୍ଡ ଗ୍ରାଟିଟ୍ୟୁଡ଼୍ ଥାଏ, ଯେଉଁଟା ହେଉଛି ସକ୍ସେସ୍ ପାର୍ଟି। ବହୁତ ଗର୍ବ ଅନୁଭବ ହେଉଛି, ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ଯେତେ ପ୍ରାର୍ଥନା କରାଯାଇଥିଲା ଏ ସିନେମା ପାଇଁ, ଯେତିକି ମାନେ ମୁଁ ପ୍ରାର୍ଥନା କରିଥିଲି ବା ଯାହା ଭଗବାନ ଦେଇଛନ୍ତି, ତା ପାଇଁ ସବୁବେଳେ ମୁଁ ଋଣୀ ହେଇକି ରହିବି। କାରଣ ସିନେମା ଯେତେବେଳେ ସକ୍ସେସଫୁଲ୍ ହୁଏ, ସିନେମା ଯେତେବେଳେ ବକ୍ସ ଅଫିସରେ ସକ୍ସେସଫୁଲ୍ ହୁଏ, ତା ସହିତ ଲୋକଙ୍କ ମନକୁ କିଣିନିଏ, ତାପରେ ହିଁ ଗୋଟେ ଟିମ୍ର କନଫିଡେନ୍ସ ଆସେ ଯେ ଆମେ ଗୋଟେ ସକ୍ସେସ୍ ପାର୍ଟି କରିବା। ସୋ ଆଜି ତାର ମାଲ୍ୟଗିରିର super success party. I am so happy and ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶାର ସବୁ ଦର୍ଶକମାନଙ୍କୁ, କାରଣ ତାଙ୍କ ପାଇଁ ହେଇପାରିଛି ଏତେ ବଡ଼ ସକ୍ସେସ୍।
ଏଣ୍ଟାୟାର ଟିମ୍ର କଷ୍ଟ, ଏଣ୍ଟାୟାର ଟିମ୍ର ପରିଶ୍ରମ ରହିଛି ଗୋଟେ ସିନେମାକୁ ମାନେ ସକ୍ସେସଫୁଲ୍ କରାଇବାରେ। ସୋ ଆଜି ପାର୍ଟିଟା ବି ଆମେ ଡେଡିକେଟ୍ କରିଛୁ, ଟିମ୍ ଡେଡିକେଟ୍ କରିଛନ୍ତି ତାଙ୍କର ପୁରା each and every person, ମାନେ ଟପ୍ ଟୁ ନେଇକି ବଟମ୍ ଯାଏ ସବୁ ମେମ୍ବର ଏଇ ସିନେମାର ଆଜି ଇନଭାଇଟେଡ଼। ଆଣ୍ଡ ମୋତେ ଲାଗୁଛି ଏଇଟା ହିଁ ସବୁଠୁ ବେଷ୍ଟ ପାର୍ଟ, because ସିନେମାରେ ଯେଉଁମାନେ ଥାଆନ୍ତି ତାଙ୍କୁ ହିଁ ମାନେ ସେମାନେ ହିଁ ଡିଜର୍ଭ କରନ୍ତି ସକ୍ସେସ୍ ପାର୍ଟିର ଏଇ ଗ୍ରାଣ୍ଡ ସେଲିବ୍ରେସନ୍। ସୋ ଆଜି ସେଇ ମାହୋଲରେ ଆସିକି ମୋତେ ବହୁତ ଖୁସି ଲାଗୁଛି, କାରଣ ମାଲ୍ୟଗିରି ସିନେମାର ମୁଁ ଗୋଟେ ଛୋଟିଆ ପାର୍ଟ, ବଟ୍ ୟେସ୍, ବହୁତ ସ୍ପେଶାଲ୍ ପାର୍ଟ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟର ପୃଥ୍ୱୀ ସାହୁଙ୍କୁ, ପ୍ରଡ୍ୟୁସର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁ ପ୍ରଡ୍ୟୁସର୍ସ, ଏଣ୍ଟାୟାର ଟିମ୍ ବହୁତ ବହୁତ ଧନ୍ୟବାଦ। ମୋତେ ଧୂଳିଆ ଜନ୍ଦା ପରି ଗୋଟେ ଏତେ ସୁନ୍ଦର ଗୀତ ଦେଲେ, ଯେଉଁଟାକି ସବୁବେଳେ ପାଇଁ ମୋ ପାଇଁ ସ୍ପେଶାଲ୍ ହେଇକି ରହିବ। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼, ବହୁତ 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 ଗୁଡ୍ ୱିଶେସ୍, କଂଗ୍ରାଚୁଲେସନ୍ ଜଣେଇବି ବାବୁଶାନ, ଯିଏକି not only the actor but the co producer of the cinema, this beautiful cinema. Amlan, Suryamayee, Shivani, ସୁନ୍ଦର ଗୋଟେ ଟିମ୍ ଏଇଠି ଏକଜୁଟ ହେଇଛନ୍ତି ଆଣ୍ଡ ଏତେ ସୁନ୍ଦର ଗୋଟେ ସିନେମା ଆପଣମାନଙ୍କ ପାଇଁ ଦଶହରାରେ ଭେଟି ନେଇକି ଆସିଥିଲେ। ସୋ I think ଏଇଟା ସବୁଠୁ ବେଷ୍ଟ ପାର୍ଟ। ମୁଁ ଅଗେନ୍ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି।
ସେଇ ଧୂଳିଆ ଜନ୍ଦା ଯେତେବେଳେ ସୁଟିଂ ଚାଲିଥିଲା, ଗୋଟେ BTS ବି ଆପଣ ଛାଡ଼ିଛନ୍ତି। ବର୍ତ୍ତମାନ ରିସେଣ୍ଟ ଦେଖିଛୁ, ଗୋଟେ ଇନସିଡେଣ୍ଟ ବି ଘଟିଥିଲା, ଗୋଡ଼ରେ ଗୋଟେ ଷ୍ଟିଚ୍ ପକେଇ, ସେଟା କ'ଣ ଥିଲା ଆକ୍ଚୁଆଲି, ପ୍ରୋବ୍ଲେମ୍ କ'ଣ?
ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବି ମୋର ଏଣ୍ଟାୟାର ଟିମ୍କୁ। ମୋ ଟିମ୍ ମାନେ ଗୋଟେ ଆକ୍ଟ୍ରେସ୍ ପାଇଁ ତା ଟିମ୍ ହେଉଛି ମେକଅପ୍, ହେୟାର, କଷ୍ଟ୍ୟୁମ୍, ଆମର ଯିଏ ଆମକୁ ସଜେଇଥାନ୍ତି। ତ ମୋର ଯିଏ ଡିଜାଇନର୍ ଥିଲେ, ବହୁତ ହି ବ୍ୟୁଟିଫୁଲ୍ ଆଉଟଫିଟ୍ ମୋ ପାଇଁ ଡିଜାଇନ୍ କରିଥିଲେ ଆଣ୍ଡ ଆପଣ ସମସ୍ତଙ୍କର ବହୁତ ଭଲ ପାଇବା ତାକୁ ମିଳିଥିଲା। ତ ସେ ଯେଉଁ ଆଉଟଫିଟ୍ ଦେଖାଯିବାରେ ଯେତିକି ବ୍ୟୁଟିଫୁଲ୍ ଲାଗୁଥିଲା, କ୍ୟାରି କରିବାରେ ସେତିକି ହେଭି ଥିଲା। ଆଣ୍ଡ ଆମେ ଏଇଟା ଆଉଟଡୋର୍ ସୁଟ୍ କରୁଥିଲୁ, ସୋ ସେ ଯେଉଁ ବାଲି ଉପରେ, ମାନେ ମାଟି ଉପରେ ନାଚିବା, ଖାଲି ନୋ ସେ ଯେଉଁ ଜୋତାରେ କେତେବେଳେ କେତେବେଳେ ତଳୁ କ'ଣ କ'ଣ ପଶି ଯାଉଥାଏ, କ'ଣ କେତେବେଳେ ହେଇଯାଉଥାଏ। ତ ଯେଉଁଦିନ 2 ଦିନ ସୁଟିଂ ପରେ ମୋର ଲିଟରାଲି ପାଦରେ ହିଁ ମୋର ଖଣ୍ଡିଆ ହେବା ଆରମ୍ଭ ହେଲା। ତ ସେଥିପାଇଁ ମୁଁ ତାକୁ ଠିକ୍ କରିକି ପୁଣି ମୋ କାମରେ ଲାଗିଯାଇଥିଲି। ଆଣ୍ଡ ଯେତେବେଳେ ଏବେ ସିନେମା ରିଲିଜ୍ ହେଲା, ଏତେ ଭଲ ପାଇବା ଧୂଳିଆ ଜନ୍ଦାକୁ ସ୍ପେଶାଲି ମିଳିଲା, ତ ଭାବିଲି ଯେ ଏଇ ଛୋଟିଆ ଜିନିଷ ସମସ୍ତଙ୍କ ସହିତ ସେୟାର କରିବା ଦରକାର।
ଏଲିନା, ଏମିତି ମାନେ ଏଇ ଟାଇପ୍ର ସଙ୍ଗ ଆମେ ଦେଖିଛୁ ବଲିଉଡ଼ ଲେବୁଲରେ ମାନେ ରେକଗ୍ନାଇଜ୍ କରାଯାଇଛି କି ମାନେ ଅଲଗା ଷ୍ଟେଟ୍ରୁ ବି। ତ କିଛି ଆମେ କମେଣ୍ଟ ଦେଖୁଥିଲୁ, ସେଥିରେ କୁହାଯାଇଛି ଯେ ଏଲିନାଙ୍କର ଏଇ ମାନେ ଏଇ ଡ୍ୟାନ୍ସ ପ୍ୟାଟର୍ନଟା ସେଟିଂ କରୁଛି, କିଛି ରେକଗ୍ନାଇଜ୍ କରୁଛି, ସଜେଷ୍ଟ କରୁଛି ଯେ ବଲିଉଡ଼ରେ ଯେ ଯଦି ମାନେ ଏଇ ଟାଇପ୍ର ଏଲିନା ନେକ୍ସଟ ଟାଇମ୍ ଯଦି ମାନେ ପାଆନ୍ତି ଚାନ୍ସ, ତ ଏଇ ଟାଇପ୍ର ଧୂଳିଆ ଜନ୍ଦା ପରଫର୍ମାନ୍ସ କରିବେ?
ଓକେ, ଫାର୍ଷ୍ଟଲି କହିବି ଯେ ଏଇଟା ବିଲକୁଲ ଆମେ ସିନେମାଟା ଅରିଜିନାଲ୍ ଷ୍ଟୋରି ଆଣ୍ଡ ଗୀତଟା ବି originally created by the team, because ଦରକାର ଥିଲା। ଏଇଟା ଜଷ୍ଟ ଗୋଟେ କମର୍ସିଆଲ ଗୀତ ରଖିବା ପାଇଁ ରଖାଯାଇନି, ଏଇଟା ପ୍ରମୋସନାଲ୍ ଗୀତ ନୁହେଁ, ଏଇଟା ସିନେମାର ଦରକାର। ଯେଉଁ ସେ ଯେଉଁ ମାନେ ଆପଣ ଯଦି ସିନେମା ଦେଖିଛନ୍ତି ଆଣ୍ଡ ମୋଷ୍ଟ ଅଫ୍ the ମାନେ ଓଡ଼ିଶାର ସବୁ ମୋଷ୍ଟଲି ଦର୍ଶକ ଦେଖି ସାରିଛନ୍ତି, ସୋ ମୁଁ ଏଇନା ରିଭିଲ୍ ଟିକେ କରିପାରିବି ଯେ ଲାଷ୍ଟରେ ଯେଉଁ ମୁଁ ଆସୁଛି, ଯେଉଁ ମୋର ଗେଷ୍ଟ ଆପିୟରାନ୍ସ ରହିଛି, ମ୍ୟାଡ଼ମ୍ ଦେବୀ ମୁର୍ମୁ ହେଇକି ଆସୁଛି। ତ ମ୍ୟାଡ଼ମ୍ କ'ଣ ପାଇଁ ସେ ଗୀତରେ ନାଚରେ ଯାଇକି ମାନେ ନାଚିଥିଲେ, ସେଇଟା ହେଉଛି ସସ୍ପେନ୍ସ। ଆପଣମାନେ ସିନେମା ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଏବେ ମଧ୍ୟ ପଡ଼ିଛି ସିନେମା, ସେ ଏବେ ବି ଯାଇକି ଦେଖିପାରିବେ। ସୋ ସେଇ ଯେଉଁ ଗୀତଟା, ସେଇଟା ସିନେମାରେ ଦରକାର ଥିଲା। ଇଣ୍ଟରଭାଲ୍ ପୂର୍ବରୁ ସେ ଗୀତଟି ଆସୁଛି, ଗୋଟେ ଯାତ୍ରା ଗୀତ, ଯାତ୍ରାରେ ଯାଉଛନ୍ତି ଦୁଇଟି ହିରୋ ଆଣ୍ଡ ସେଇଠି ସେ ନାଚୁଛନ୍ତି। ତ ଏଇଟାକୁ ମୁଁ କେଉଁ ବି ଗୋଟେ କାଟେଗୋରୀରେ ଫିକ୍ସ କରିବିନି, ଏଇଟା ମୁଁ ଗୋଟେ ନର୍ମାଲ୍ ଗୀତ ଭାବରେ ଦେଖିବି। ବଟ୍ ମୁଁ ବହୁତ ପ୍ରିଭିଲେଜ୍ଡ ଯେ ଗୀତକୁ ଏତେ ଭଲ ପାଇବା ମିଳିଛି। ଅମିତ ସାର୍ ଯିଏ କୋରିଓଗ୍ରାଫର, ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି। DOP Rudra sir ବହୁତ ହି ବଢ଼ିଆ କାମ କରିଛନ୍ତି, because ମୋ ସାଙ୍ଗରେ ସେତିକି ଦିନ ସୁଟିଂରେ ଆମେ ଯେତିକି ଦିନ ଥିଲୁ, ସେ ସାର୍ଙ୍କ ସହିତ ଆମେ କାମ କରିଛୁ। ସୋ ମୁଁ ଜାଣିଛି ଗୀତକୁ ଯେତିକି କଷ୍ଟରେ, ଯେତିକି ନୋ ଲୋକଙ୍କର ଭଲ ପାଇବା ପାଇବା ପାଇଁ ଯେମିତି ଆମେ ଗୀତଟା ଭାବିକି କରିଥିଲୁ। ଏବେ ଖୁସି ଲାଗୁଛି ଯେ ବହୁତ କମ୍ ଦିନରେ ଏତେ ଦର୍ଶକମାନଙ୍କର ଭଲ ପାଇବା ମାନେ ମିଳୁଛି। ସୋସିଆଲ ମିଡ଼ିଆ ହଉ, ମିଡ଼ିଆ, ସବୁ ମିଡ଼ିଆ ଭାଇମାନଙ୍କ ପାଖରୁ ଏତେ ଭଲ ପାଇବା ମିଳୁଛି। ଦେନ୍ ସିନେମା ହଲ୍ରେ ମୋତେ every day 100+, actually notification 100+ ହେଲେ 100+ ହିଁ ଦେଖାଏ। ତ ମୁଁ ଜାଣି କେତେ ମୋତେ ଏଭ୍ରି ସିଙ୍ଗଲ୍ ଡେ ସବୁ ଶୋର, noon show, matinee show, evening show, night show, ସବୁ ଶୋରେ ଲୋକମାନେ ଯାଉଛନ୍ତି ଆଉ ଟ୍ୟାଗ୍ କରିକି ଛାଡ଼ୁଛନ୍ତି ନାଚିକି। ସୋ ଏଇଟା ଗୋଟେ ବହୁତ ବଡ଼ ଜିନିଷ। I guess ମୁଁ କେବେ ଡ୍ୟାନ୍ସ ନମ୍ବର କରିନି, ମୋର ଏଇଟା ପ୍ରଥମ ଥର ଗୋଟେ ଡ୍ୟାନ୍ସ ନମ୍ବର।
ଏଇଟା ଏଥିପାଇଁ ପଚରାଗଲା ଯେ ଆପଣ ଦେଖିଥିବେ ରିସେଣ୍ଟ କିଛି ମାନେ ମୁଁ ଜାଣିବାରେ ଗୋଟେ ବର୍ଷ ଭିତରେ ଯେତେ ସବୁ ଟଲିଉଡ଼ରେ ଫିଲ୍ମ ଆସିଛି କି ବଲିଉଡ଼ରେ, ଗୋଟେ ପ୍ୟାଟର୍ନ ଗୋଟେ ତାଙ୍କର ରିଲ୍ସରେ ଭାଇରାଲ ହେଉଛି। ତ ଏଲିନା ସେଇ ପ୍ୟାଟର୍ନଟା ମାନେ କହିବା ଯେ ମାଲ୍ୟଗିରିକୁ ହିଟ୍ କରିବାରେ ସେ ପ୍ୟାଟର୍ନଟା ସପୋର୍ଟ
ମୁଁ ଜାଣିନି ସେଇଟା ସପୋର୍ଟ କଲା କି ନାହିଁ, ଆଉ ମୁଁ ବି କରିନି। ସରପ୍ରାଇଜିଂଲି ଲୋକ କରିକି ଆରମ୍ଭ କରିଦେଲେ ଆଣ୍ଡ ଏଇନା ଗୋଟେ ଟ୍ରେଣ୍ଡିଂ ଚାଲିଛି ଗୀତ। ଗୀତ ଯେବେ ଆସିଥିଲା, ଅଲ୍ ଇଣ୍ଡିଆ ବେସିସ୍ରେ 9 ନମ୍ବରରେ ଟ୍ରେଣ୍ଡିଂ କରୁଥିଲା। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସୋ ଏଣ୍ଟାୟାର କ୍ରେଡ଼ିଟ୍ ମୁଁ ଦେବି ଗୌରବ ଆନନ୍ଦକୁ, ଯିଏ ଗୀତକୁ ବନେଇଛନ୍ତି, ତାଙ୍କ ଟିମ୍, ଅସୀମା, ଯିଏକି ମୋ ପାଇଁ ଭଏସ୍ ଦେଇଛନ୍ତି ଆଉ ବହୁତ ହି ବ୍ୟୁଟିଫୁଲ୍ କରିଛନ୍ତି, ମାଇ ମୋଷ୍ଟ ଫେଭରେଟ୍ ଅସୀମା, ଯେଉଁ ଦେଖୁଛ, kisses and kisses for you, and Kuldeep, ଯିଏକି ଅମ୍ଲାନ ଆଣ୍ଡ ବାବୁଶାନଙ୍କ ପାଇଁ ଭଏସ୍ ଦେଇଛନ୍ତି। ସୋ I think ଏଇଟା total the credit goes to the track. ଟ୍ରାକ୍ଟି ଏତେ ଭଲ ହେଇଛି ଯେ ଲୋକମାନଙ୍କର ଭଲ ପାଇବା ଟ୍ରାକ୍ ପାଇଁ ହିଁ ଆସୁଛି। ଭିଡ଼ିଓ ଏତେ ଭଲ ହେଇଛି, ତ entire credit goes to Amit sir, ଯିଏକି ଏତେ ବଢ଼ିଆ ଭାବରେ କରିଛନ୍ତି। ଆଉ ଦେଖା ଫିଲ୍ରେ ଯଦି ଲୁକ୍ ଆଣ୍ଡ ଫିଲ୍ରେ ଭଲ ଲାଗୁଛି, then cameraman DOP Rudra sir. So I think ଏଇଟା ସମସ୍ତଙ୍କର କଷ୍ଟ ଥିଲା, ଯେଉଁଥିପାଇଁ କି ଧୂଳିଆ ଜନ୍ଦା ଆଜି, ମାନେ I don't know, ମାନେ ସିନେମା ସକ୍ସେସ୍ ପାଇଲେ ଯେତିକି ଖୁସି ଲାଗେ, ମୋତେ ଗୋଟେ ଗୀତର ସକ୍ସେସ୍ରେ ସେତିକି ଖୁସି ଲାଗୁଛି। ଆଣ୍ଡ ଏ ଟିମ୍ ମୋତେ ଏତେ ଭଲ ଭାବରେ ଆପଣେଇଛନ୍ତି ଯେ ଗୋଟେ ଗୀତରେ ହିଁ ମୋ ପାର୍ଟ, ତାପରେ ବି ମୋତେ ନିଜ ଟିମ୍ ପରିକା ଦେଖିଛନ୍ତି, ମୋତେ ଆପଣେଇଛନ୍ତି। ମୋତେ ସୁଟିଂ ଟାଇମ୍ ହଉ ବା ସୁଟିଂ ପରେ ହଉ ବା ଆଜି ସକ୍ସେସ୍ ପାର୍ଟି ହଉ ବା ପ୍ରମୋସନ୍ ହଉ, କେବେ ବି ମୋତେ ସେମାନେ କେଉଁଠି ନା କେଉଁଠି ଇନକ୍ଲୁଡ଼ କରିବାକୁ ଚେଷ୍ଟା କରିଛନ୍ତି। I guess ସେଇଟା ଗୋଟେ ବହୁତ ସ୍ପେଶାଲ୍ ଜିନିଷ। ସୋ ଆପଣମାନଙ୍କ ମାଧ୍ୟମରେ ମୁଁ ମୋର ଏଣ୍ଟାୟାର ଟିମ୍ ଅଫ୍ ମାଲ୍ୟଗିରିକୁ ବହୁତ ସାରା ଭଲ ପାଇବା ଆଣ୍ଡ thank you କହିବାକୁ ଚାହେଁ।
ଏଲିନା, ଆପଣଙ୍କୁ ଧୂଳିଆ ଜନ୍ଦା ଏବେ କୁହାଯାଉଛି, ସେଠି ଏଲିନା ଧୂଳିଆ ଜନ୍ଦାକୁ ଦେଖିଛନ୍ତି ନା ନାହିଁ? ପ୍ରକୃତରେ ଧୂଳିଆ ଜନ୍ଦା ଯଦି ଦେଖିଛନ୍ତି ନା ନାହିଁ? କେମିତିକା ତାଙ୍କ ରୂପ, କେତେଟା ଗୋଡ଼, କେତେଟା?
ଓ ଗଡ୍, ମାନେ ଯେତେବେଳେ ଆମେ ସୁଟ୍ କରୁଥିଲୁ, ବର୍ଷା ଦିନରେ ସୁଟିଂ ଥିଲା ମାଲ୍ୟଗିରିର, ତ ଆମେ ବିଲରେ ଯାଇକି ସୁଟ୍ କରୁଛୁ, ଜଙ୍ଗଲ ବିଲରେ ସୁଟିଂ କରୁଛୁ ଆଣ୍ଡ ବର୍ଷା ହେଉଥାଏ। ତ ଯେତିକି ଜନ୍ଦା ପିମ୍ପୁଡ଼ି ସବୁ ବାହାରି ଆସନ୍ତି, ବର୍ଷା ଛାଡ଼ୁଥିବ ସେମାନେ ସବୁ ଆସିଯାଆନ୍ତି। ଆଣ୍ଡ ଧୂଳିଆ ଜନ୍ଦା ମୋର ବହୁତ ବର୍ଷ ହେଲାଣି ମୋ ନାଁ ଟାଟୁବାଲି ହେଇକି ରହିଯାଇଥିଲା, ଯେଉଁଟାକି ବାବୁସାନ ମୋର ଗୋଟେ ବହୁତ ଅଗେନ୍ ବ୍ଲକବଷ୍ଟର ସିନେମା ଥିଲା, ତାର ଗୀତ ଥିଲା ଆଣ୍ଡ ମୋତେ ଲୋକ ଟାଟୁବାଲି ପାଇଁ ଚିହ୍ନୁଥିଲେ। ଏବେ ଧୂଳିଆ ଜନ୍ଦାରେ ଚିହ୍ନିବେ, ଖୁସି ଲାଗୁଛି। ବଟ୍ ଯେହେତୁ ମୁଁ ଆନିମଲ୍ସକୁ ଭଲ ପାଏ, ସୋ ଆମ୍ ହାପି କି ଜନ୍ଦାରେ ଚିହ୍ନିବେ।
କିନ୍ତୁ ଆପଣ ଧୂଳିଆ ଜନ୍ଦା ଦେଖିଛନ୍ତି ନା ନାହିଁ କହିଲେ?
ହଁ, କହିଲି ନା ଯେ ମାନେ ବର୍ଷା ଦିନରେ ସୁଟିଂ ହେଉଥିଲା, ବର୍ଷା ଛାଡ଼ୁ ଛାଡ଼ୁ ଜନ୍ଦା ପିମ୍ପୁଡ଼ି ସବୁ ଉପରେ ଆସିକି ବୁଲୁଥିଲେ। ତ ମାନେ ଯେଉଁଠି ଆମେ ସୁଟିଂ କରୁଥିଲୁ, ସେଇଠି ଉପରେ ହିଁ ବୁଲୁଥିଲେ। ସୋ ମୁଁ ଦେଖିଛି, ମୁଁ ସବୁ ଦେଖିଛି। ଆଣ୍ଡ ବାରିପଦାରେ ସୁଟ୍ ହେଉଥିଲା, ସୋ I was enjoying ସେଠିକାର। ସବୁଠୁ ବେଷ୍ଟ ପାର୍ଟ, ଯଦି ଆପଣ ସିନେମାରେ ବି ଦେଖିବେ, ବହୁତ ଗ୍ରାଣ୍ଡ ଲାଗୁଛି, because ଓଡ଼ିଶାର ଓଡ଼ିଆ କାହାଣୀ ଓଡ଼ିଶାରେ ସୁଟିଂ ହେଇଛି। ତ ସେ ଯେଉଁ ବ୍ୟୁଟିଫୁଲ୍ ଦେଖାହେବାର entire credit goes to our state. ଆମ ଷ୍ଟେଟ୍ ଏତେ ବ୍ୟୁଟିଫୁଲ୍ ଯେ ଗୀତରେ ହଉ ବା ଆଉ ବାକି ଯେଉଁ ଦୁଇଟି ଗୀତ ଅଛି, ଚହଳ ଆଉ ଚମଡ଼ା ବାଜା, ତ ତା ମାନେ ଆପଣ ଯଦି ଦେଖିବେ, ସେ ଗୀତଟା ଏତେ ସୁନ୍ଦର ଲାଗୁଛି, ଯେମିତିକି ମାନେ ଆଣ୍ଡ ବହୁତ ଲୋକ ମୁଁ ଦେଖୁଛି କମେଣ୍ଟ କରିକି କହୁଛନ୍ତି ଯେ କେଉଁଠି ଲୋକେସନ୍, କେଉଁଠି ଲୋକେସନ୍। ବଟ୍ ମାନେ ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଯେ ଓଡ଼ିଶାରେ ହିଁ ସବୁ ସୁଟିଂ ହେଇଛି। ସୋ I guess ଓଡ଼ିଶାର ବ୍ୟୁଟି, ଯେଉଁଟାକି ଡିରେକ୍ଟର ଆଣ୍ଡ କ୍ରିଏଟିଭ୍ ଟିମ୍ ତାକୁ ଚାହିଁଛନ୍ତି ସିନେମାରେ ଦେଖାଇବା ପାଇଁ।
ଏଲିନା, ଏଇ ଯେତେବେଳେ ଗୀତରେ ଆପଣଙ୍କର ଗୋଟେ ଗୋଟେ ଥାଏ ନା ଯେ କୁହନ୍ତି ଆମେ ବାଘ ସିଂହ ବୋଲି କହୁ, ସେତେବେଳେ ବାଘ ସିଂହ ମାନେ କୁହନ୍ତି ଯେ ଆମେ କ'ଣ? ତ ସେମିତି ଯେତେବେଳେ ଏଲିନାକୁ ଆମେ ଧୂଳିଆ ଜନ୍ଦା କହୁଛୁ, ତ ଧୂଳିଆ ଜନ୍ଦା ମାନେ କହୁଛନ୍ତି ତାହେଲେ ଆମେ କ'ଣ?
ପ୍ୟାନ୍ କରିଦିଅ କ୍ୟାମେରା। ତମର ଏଇ ଯେଉଁ କ୍ୱେଶ୍ଚିନ୍ଟା ଗୋଟେ ମିମ୍ ହବ କାଲି, ମୁଁ ରିପ୍ଲାଏ ଦେବିନି। ଏଇଟା ମିମ୍, କ'ଣ କ୍ୱେଶ୍ଚିନ୍?
ଓକେ, ଆଉ ଗୋଟେ ବଢ଼ିଆ ଗୀତ, ମାନେ ଏଇ ଯୋଉ ଗୀତରେ ଆପଣଙ୍କର, ମାନେ ଗୀତରେ ନାଚିଛନ୍ତି ଆପଣ, କିନ୍ତୁ ସେଇ ଟ୍ୟୁନିଂ ୟୁଜ୍ କରିକିରି ବାବୁସାନଙ୍କର ଏଣ୍ଟ୍ରି ହେଲା ବେଳେ ସେଇ ଟ୍ୟୁନିଂ ବାଜୁଛି, ଅମ୍ଳାନଙ୍କର ହେଲା।
ୟେସ୍, ଥିମ୍ ମ୍ୟୁଜିକ୍ ଆକ୍ଚୁଆଲି ସେଇଟା ଅଛି, ସିନେମାର ଥିମ୍ ମ୍ୟୁଜିକ୍ ସେଇଟା ଅଛି। ସୋ ମୁଁ ଯେତେବେଳେ ଆଣ୍ଡ ମୋ ପାଇଁ ଏଇଟା, ମୁଁ ବି ଏଇଟା ଜାଣିନଥିଲି ଯେ ଥିମ୍ ମ୍ୟୁଜିକ୍ ଏଇଟା ରଖାଯାଇଛି। ଯେତେବେଳେ ଫାର୍ଷ୍ଟ ବାବୁସାନଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଆଣ୍ଡ ସେ ମ୍ୟୁଜିକ୍ ବାଜିଲା, ମୁଁ କହିଲି, ଓ, ଏଇଟା ଆମ ଗୀତର ମ୍ୟୁଜିକ୍। ସୋ ବହୁତ ଖୁସି ହେଇଯାଇଥିଲି, because ଦେଖ, ଟ୍ରାକ୍ଟା ଯେତେବେଳେ ଏତେ ଭଲ ହେବ ନା, ତ ତାକୁ ରିଲେଟ୍ କରିକି ଆପେ ଆପେ ମାନେ ତାକୁ କେଉଁଠି ନା କେଉଁଠି କନେକ୍ଟ କରାଯିବ ସିନେମାର ସବୁ ପାର୍ଟରେ। ଯେତେବେଳେ ଆପଣ ଦେଖିବେ ସିନେମାରେ ବି କିଛି ଗୋଟେ ବହୁତ ଭଲ ମୋମେଣ୍ଟ ଆସେ, ସେତେବେଳେ ସେ ମ୍ୟୁଜିକ୍ ବାଜିଲା। ସୋ ସେ ଗୀତର ହିଁ charm, and thanks to Gaurav Anand, beautifully done, ମାନେ ଇନସେନଲି ବ୍ୟୁଟିଫୁଲ୍ ଗୀତ ତାକୁ ବନେଇଛନ୍ତି। ଅରିଜିନାଲ୍ ଗୀତ, ଓଡ଼ିଆ ଲିରିକ୍ସ ସହିତ ଗୀତ, ବଢ଼ିଆ ଟ୍ରାକ୍, ବଢ଼ିଆ ସିଙ୍ଗର୍ସ ମାନେ ଗାଇଛନ୍ତି। So yeah, giving lots and lots of good wishes to the entire team.
ଫ୍ୟାନ୍ମାନଙ୍କ ପାଇଁ ଗୋଟେ ସିଗ୍ନେଚର ଷ୍ଟେପ୍, କିଛି ଆକ୍ସନ୍?
ମୁଁ ବାସ୍ ସେତିକି କହିବି, ଯେଉଁଟା ସେ ଯେଉଁ ମିମ୍ କ୍ୱେଶ୍ଚିନ୍ଟା କଲେ, ମିମ୍ କ୍ୱେଶ୍ଚିନ୍କୁ ଆଖି ଆଗରେ ରଖିକି ଆପଣ ସମସ୍ତଙ୍କ ପାଇଁ, ଯଦି ମୁଁ ଧୂଳିଆ ଜନ୍ଦା, ତାହେଲେ ଧୂଳିଆ ଜନ୍ଦା କ'ଣ କହିବେ? କିଛି ନାହିଁ, ନାଚିବେ। ଧୂଳିଆ ଜନ୍ଦା ମାନେ ବି ନାଚିବେ ମୋ ସାଙ୍ଗରେ। ସୋ ଏଇଟା ଆଣ୍ଡ ମୋ ଫ୍ୟାନ୍ସ ମାନେ, ମୋ fans, love you all, because ଭଲ ପାଇବା ଯଦି ମିଳିଛି ସବୁ ୱେଲ୍ ୱିଶର୍ସ ଫ୍ୟାନ୍ସଙ୍କ ପାଖରୁ, ସବୁ ଓଡ଼ିଆ ଦର୍ଶକ ପାଖରୁ। So thank you so much again, and this is for you. Thank you.